କ'ଣ ଖରାପ ଲାଗୁଥିଲା କହିଲ? ଚିକେନ ବି ଭଲ ଥିଲା, କିନ୍ତୁ ଅଣ୍ଡା ବେକାର।
ଅଣ୍ଡା ତମେ ଖାଇନ?
ଅଣ୍ଡା ତମେ ଖାଇନେ ଜାଣିନ ମାନେ ଅଣ୍ଡା। ତ ଫାଇନାଲି ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ। ଆଜି ମୁଁ ଦେଖନ୍ତୁ ପୁରା ମୁଁ ଆଖ ଅଛି, ବ୍ୟସ୍ତ ଅଛି ହେଲା। ଚାଲନ୍ତୁ ଦେଖିନେବା। ଯେଉଁମାନେ ଭିଡ଼ିଓ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଉ ଫୁଲ୍ ଅଛି କରିବେ ହେଲା କି, କାହିଁକି ଆଜି ଟିକେ ଭିଡ଼ିଓ ଭଲ ଅଛି। ଟିକେ ସତ କଥା କହୁଛି, ଭିଡ଼ିଓ ଭଲ ଅଛି। ତ ଚାଲ, ଆଜି ସକାଳୁ ସକାଳୁ ଆମର ଜାଲ ପଡ଼ୁଛି ଗଡ଼ିଆର, କି କି ମାଛ ପଡ଼ୁଛି ଦେଖିନେବା। ମୁଁ ଛାଡ଼ିଲ।
ନା, ଏଇଟା ଛାଡ଼ିଦିଅ, ସେଠି 5 କିଲିଆ ପାଙ୍ଗା ଖେଳୁଛି।
ହଁ, କାଲି ତରକାରୀଟା ଭଲ ହେଇଥିଲା ନା? କାଲି ଖଟା କରିଥିଲେ ଭଲ ଲାଗୁନଥିଲା, ଆଜି କିନ୍ତୁ ଝୋଳ କରିବେ ଖଟା ଯଦି ଆସିଲା।
ଆଜି ଆସିବ।
ପାଣି ଟାଙ୍କିରୁ ପାଣିଟା।
ନା, ସେଠି ଛାଡ଼ିଦିଅ।
ଟିକେ ବଡ଼।
ହଁ, ସେ ପାଇପ୍ ଗୁଡ଼ା ଆଣିକି ଗୋଟେ ଲାଗିଥିଲେ ସେଗୁଡ଼ା କେତେ ଟଙ୍କା? 50 ଟଙ୍କା ନେଇନି।
କି ପାଇପ୍?
ଆସ ପାଇପ୍ ଯେ ଇଏ କର, ହେଲେ ସେ ଲାଗିଥିବ ତ ସେଟା।
ଆମେ ବନ୍ଦ କରିଦିଆହବ କହୁଛୁ ତ?
ହଁ, ସେପଟର କାମ ହଉଛି ନା, ଏପଟର ବେକାର ପାଣି।
ହଁ।
ସେ ପାଇପଟା ନା।
ଆଜି ଏଇଗୁଡ଼ା ମାରିଦେନେ ଖାଇଦିଅନ୍ତେ। ଆଁ, ଆମ ଗଛର ଫୁଲ ଫୁଟୁଛି ଦେଖ ଏଠି। ଏଇଟା। କେଇଠି? ଓହୋ, ଏଠି। ଆଚ୍ଛା, ଶୁଖିଆର ଛେଳି କୋଉଠି? ଛେଳି ଏଠି ଦେଖ, ଏଠି ବ୍ଲୁ ମନ୍ଦାର ବି ଫୁଟିଛି ଦେଖ, କଡୁଆ ହଉଛୁ।
ସେମିତି ଆସିକି ଗଳି ପଡୁଛି।
ହଁ, ତ ଦେଖ, ଏଇଟା ଗୋଟେ ଫୁଲ ମୁଁ ଆଣିଥିଲି, କହିଲା ବ୍ଲୁ ମନ୍ଦାର ହେଲା। ଦେଖିଥିଲି ବ୍ଲୁ ମନ୍ଦାର କରି ଦେଇଛି କହୁଛୁ। କାଡ଼ା ଗଲା ଫୁଲଟା ଏଇବା ଦେଖୁଛ? ଏଇଟା ବୋଧେ ଫୁଟିବ ମତେ ଲାଗୁଛି ହେଲା, ବୋଧେ ଫୁଟିବ ଏଇଟା ମତେ ଲାଗୁଛି। କିନ୍ତୁ କେତେ ବଡ଼ ଗଛ ଦେଖ, ବହୁତ ବଡ଼ ଗଛ ହେଲାଣି। କଢୁଆ ବୋଧେ 1000 ପିସ୍ ଖଣ୍ଡେ ଆସେ। ଦେଖ, ସବୁ ଗୋଟେ କଢୁ, ସବୁଥିରେ କଢୁ, ସବୁଥିରେ କଢୁ ଅଛି। ଦେଖ, ଏଇଟା କ'ଣ ହେଲା? କଡୁ କାଡ଼ କର ଗଳି ପଡୁଛି, ସବୁ ଗଳି ପଡୁଛି ହେଲା କି, ସବୁ ଗଳି ପଡୁଛି, କିନ୍ତୁ ଫୁଲ ଫୁଟୁନି। କିନ୍ତୁ ଏଇଟା ବୋଧେ ଫୁଟିବ, ସେଟା ତ ଫୁଟିଛି ହେଲା। ତ ଚାଲ, ଚାଲ ସେଠି ଚାଲ, ମାଛ ଉଠି, ଚାଲ ଚାଲ ଚାଲ। ସୁଜନା ନଠା ଗୁଡ଼ା ପାକିବେ, ବୁଢା ପଡ଼ିଗଲା, ତୋଳି ପାରିଲନି ନା? ହଁ, ମାଛ ଗାୟବ, ମାଛ ଗାୟବ। ଦିଟା କାଇଁ? ଗୋଟେ ତ ପଡିଛି। ଚିଙ୍ଗଡ଼ା ଫିଙ୍ଗଡ଼ା ପଡୁନି, ମୁଁ ପକିନା ଚିଙ୍ଗଡ଼ା ପଡେ।
ଚିଙ୍ଗଡ଼ା ନା ଆଉ ପକା ଦେଖିକି ଚିଙ୍ଗଡ଼ା ପଡ଼ିବ, ପକା।
ଭେନାଇ ପଡ଼ିବ, ଇଏ ପଡି ଟାଇଗର, ଟାଇଗର ବେଶୀ।
ଟାଇଗର ନା ଲାୟନ।
ତ ଚାଲ, ଆମେ ଯିବା ଏବେ ଦୋକାନକୁ। ଆସ ସାର୍, ଦୋକାନକୁ ଆସେ।
ତମେ ତ ଏକା।
ଆଜି ସୁମି ଗୋଟେ କାର୍ଡ ଯିବ ବିକାଳ ହେଲା। ଏଇ ଆଡ଼େ ଯିବା। କହୁଛି କଲିକତା ନେଇ ଚାଲ ଦୁର୍ଗା ପୂଜା ଦେଖିବା ପାଇଁ ହେଲା। କଲିକତା ୟାକୁ ନେଇକି ଯିବି ଦୁର୍ଗା ପୂଜା, ଏଠି ଦୋକାନ ନା କିଏ ଦୁର୍ଗା ପୂଜା କରିବ ମୋତେ କହିଲ? ଦେଖିବା, ଏ ବର୍ଷ ତ ଯାହା ହେଉଛି, ଆଗ ବର୍ଷ ଦେଖିବା, ୟାକୁ ନେଇକି ଯିବା କଲିକତା। ଏ ବର୍ଷ କଲିକତାରେ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଡେଲ ହେଇଛି। ଆଜିକାଲି ଦୁନିଆ ଜାଣି ତ ଇନଷ୍ଟାଗ୍ରାମ ଜାଣିପାରିବ କେମିତି କ'ଣ ହଉଛୁ। କାଲି ଫୋନ୍ଟା ଭାଙ୍ଗି ଦେଇଛ, ଫୋନ୍ ଗ୍ଲାସ୍ ପକେଇତେ ପଇସା ଦେବ ମୋର ହେଲା। କେତେ ଟଙ୍କା ନା? 300 ଟଙ୍କା ଗୋଟେ ଗ୍ଲାସ୍, 300 ଟଙ୍କା।
ତମେ
କିସ ତମେ କ'ଣ ପାଇଁ କିସ ତମେ କ'ଣ ପାଇଁ? ତ ଫାଇନାଲି ମାଛ ଆମର ଏଇ ଦୁଇଟା ମାଛ, ଚାଇନା ପୁଟି ଗୋଟେ, ରୋଇ ଗୋଟେ। ସେଠି ପଡ଼ି ନାହିଁ ବି, ପଡ଼ିଛି ଛୋଟ ଛୋଟ ଗୁଡ଼ାକ, ବଡ଼ ଉଠିବନି। ହଉ, ତମେ ଜାମୁ ଗନିଆ। ତ ଚାଲ, ଏବେ ଆମ ଦୋକାନକୁ ଯିବା, ଦୋକାନ ଖୋଲିବା ପାଇଁ ପଡ଼ିବ। ଏଇ ଦିନରେ, ଏଇ ଦିନ ବିଶ୍ୱକର୍ମା ବାସି ଦିନ ଆମର କେତେ ମାନେ ବିଶ୍ୱାସ କରିପାରିବେନି, ମାନେ ବିଶ୍ୱକର୍ମା ବାସି ତ ମାନେ ବିଶ୍ରାମ କଲା ପରଦିନ, କାଲି ହେଉଛି ଗୁରୁବାର, ଶୁକ୍ରବାର ଦିନ ଫିଷ୍ଟ ହେଇଥାନ୍ତା ଆମର। ଏ ବର୍ଷ ହବନି। ଏଠି ଆଉ ଗୋଟେ ଫୁଲ ଦେଖ, ଦେଖୁଛ କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା ନେଇଯିବା, ଆମ ଇଏରେ ଦେବା। କୋଉଥିରେ କହିଲ? ଆମ ଦୋକାନରେ ଦବା ଫୁଲ। ତ ଚାଲ ଚାଲ ଚାଲ। ପଳେଇ ଆସିଲେ। ତମେ ଏଠି ଅଛ ତ ଦୋକାନ ଆଉ ମନ ଲାଗୁନ। ହଁ, ଆମର ଦେଖ ପାଣି, ଆମର ପାଣି ଡଙ୍କ। ଏଁ ହଉ ସୁମି, ସୁମି, ତମ ପାଟିରୁ କ'ଣ ଭାଷା ବାହାରୁନୁ କାଇଁ? ଭାଷା କ'ଣ ହେଲା? ଏଁ, ଉଠି ପଳେଇଗଲା। କି ଦୋକାନ ଆଣୁଛ କି? ଖଟା। ଡେଲି କ'ଣ ଖଟା ଏବେ? କାଲି ବା ଖଟା ରାନ୍ଧିଥିଲ। ଖାଲି ଖଟା ନା ଆଉ କ'ଣ କରୁଛ? ପଳେଇବି? ପଳେଇବୁ ତ? ହଉ ଚାଲ ପଳେଇବା। ଏଠି ଭାତ, ସେଠି ଖଟା। ଉଫ୍, ଖରା ଆଜି ଗୋଟେ ହେଇଛି ଆଉ। ତ ଫାଇନାଲି ଏବେ ହେଇଛି ସନ୍ଧ୍ୟା, ସନ୍ଧ୍ୟା ହେଇଛି। ତ ଚାଲ ଏବେ ଯିବା, ଆମେ ଯିବା ମାଲ କରିବା ପାଇଁ ହେଲା। କଥା ମାଲ କରିବା ପାଇଁ ଯିବା, ମାଲ କରିବା ପାଇଁ ଯିବା, ବହୁତ ଦୂର, ସେଥିପାଇଁ ଚାଲ ଆଗ ଠାକୁର ଦର୍ଶନଟା କରିଦେବା। ଆଉ ଜଣେ ଆସିଛି, ମୁଁ ଦେଖେଇ ନାହିଁ। ଚାଲ ଆଗ ମୁଁ ଯୁଆଡ଼କୁ ବି ଯାଏ, ଆଗେ ଠାକୁର ଦର୍ଶନଟା ମୁଁ ଆଗେ କରେ ହେଲା କି। ତ ସବୁ ଏଠି ଆମ ପ୍ରଭୁମାନେ ଅଛନ୍ତି, ମାନେ ତାଙ୍କ ଦର୍ଶନ କରିବେନି ତ କାହା ଦର୍ଶନ କରିବି କୁହ ଆମେ? ତ ଚାଲ ଆଉ ଜଣକୁ ମୁଁ ଦେଖାଉଛି କିଏ ଆଇଛି। ଏଇ ଦେଖ, ଏ କିଏ, ଏ କିଏ? ହେଁ, ମୋର ଲାଜ ଲାଗୁନି? ହଉ ଆସ, ହଁ ରାଗନି, ଆସ। ଏବେ ରାଜୁ ଆସିଛି ହେଲା, ରାଜୁ ବି ଯିବ ଆମ ସହ, ମାନେ ବୁଲିବା ପାଇଁ। ରାଜୁ ଯାଉଛି ବୁଲିବା ପାଇଁ ଆଜି, ବୁଲିବା ପାଇଁ ତ ରାଜୁ ଯାଉଛି ବୁଲିବା ପାଇଁ। ତ ଚାଲ ଆଉ ଲେଟ୍ କରିବାନି, ଟାଇମ୍ ହେଲାଣି 8ଟା ହେଲା କି, କାହିଁକିନା ଟ୍ରେନ୍ ଧରିବା ପାଇଁ ପଡ଼ିବ। ଆସିଛୁ? ହେଁ ବାବା, ଏ ଟାଟା କରିବା ପାଇଁ ଅଛି ଗେଟ୍ ପାଖରେ। ଆଜ ଆସ, ତ ଚାଲ ଆସୁଛୁ ତ କିଛି ଆଇବ କି? ତ ଚାଲ, ରାତି ଦେଖୁଛ ତ, ପୁରା ରାତି ହେଇଯାଇଛି, ରାତି ପୁରା 8ଟା ହେଲାଣି। ଆଜି କାହା ରାଜୁ ଗାଡ଼ିରେ ଯିବା?
ଚାଲ।
ତମରି ଗାଡ଼ିରେ। ଦେଖ, ଆମେ 2 ଜଣ ହେଲୁ ବାହାଲା ପିଲା। ଏଁ ମୁନା ଭାଇ, ତମେ କୁହ।
ମୁଁ ଭାଇ।
ତମେ ବାହା ତ ହେଇନ?
ପାଗଳା ଭଳିଆ।
ତମେ ତ ବାହା ହେଇନ?
ନା।
ଆମେ 2 ଜଣ ବାହା ହେଇଛୁ, ଏଇ ବାହା ହେଇଛି, ମୁଁ ବି ବାହା ହେଇଛି।
ମୁଁ ଏକା ଅଛି।
ତମେ ଏକା, ତମର ଏତେ ଲେଟ୍ କେନେ କୁହ? ଆମେ ସ୍ତ୍ରୀ ଫ୍ରି କଥା ବୁଝିକି ଆମେ ଆସିକି ତମ ଘର ପାଖରେ ଛିଡ଼ା ହେଇଛୁ।
ତମେ ସ୍ତ୍ରୀ କଥା ବୁଝ, ମୁଁ ସମସ୍ତ କଥା ବୁଝୁଛି।
ସମସ୍ତ କଥା ତମେ କସାଳ ପଞ୍ଚାୟତ କଥା ବୁଝୁଛ ତମେ। ଏ ଯିବା?
ଆସ ଆସ।
ଯିବା ତାହେଲେ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ବାଲେଶ୍ୱର ହେଲା, ବାଲେଶ୍ୱର ଷ୍ଟେସନ ପାଖରେ। ତ ଆଗେ ଭୋକ ଲାଗିଲା, ଭୋକ ଲାଗିଛି, ଭୋକ ଖାଇଦେବା, ଖାଇସାରିଲା ପରେ ଯାହା ହେବ। ଆମର ମୁନା ଭାଇ, କିଛି ଖାଇବ କି ତମେ? ଖାଇବନି କାଇଁ? ତମେ ଖାଇକି ଆସିଛ। ରାଜୁ ତ ଖାଇବ, ରାଜୁ ତ ଭୋକ ଲାଗିଛି ଆଉ। ତ ଫାଇନାଲି ଦେଖ ତ, ଏଇଟା ଷ୍ଟେସନ, ଇଏ ହେଉଛି ହୋଟେଲ। ଚାଲ ଆଜୁ ଆସ ଖାଇବା, କ'ଣ ମିଳିବ ଦେଖି ଖାଇବା ଆଉ। ଚାଲ। ମୁଁ ବାଧ୍ୟ ମୋର ଷ୍ଟେସନ ପୁରା
କାଲି କରିବି।
କିସ କରିବ ଭିଡ଼ିଓ? ହଁ, ବୁଝିଛି ବୁଝିଛି ବୁଝିଛି। ଚାଲ, କାଲି ସିଏ ଭିଡ଼ିଓ କରିବ, ମୁନା ଭାଇ ଷ୍ଟାର୍ଟ କରିବ ଭିଡ଼ିଓ ହେଲା। ଚାଲ ତାଙ୍କ ଭିଡ଼ିଓ ବି ଦେଖିବା। ଚାଲ, ତମେ କେମିତି ଏକା ଖାଇଦେଇ ପଳେଇଲ ଆମକୁ ନ ମନା କରି? ସାରେ, ତମେ କେମିତି ଏକା ଖାଇକି ଆଇଲ?
ଖାଇଦେମି।
କାଇଁ କାଇଁ, ଏଠି ଖରାପ ମିଳେ କି? ସତରେ ବିରିୟାନୀ ଭଲ ମିଳେ? ଆଇଁ ସାର୍ ଆମର ବିଜି ଅଛନ୍ତି। ଗୋଟେ ଝିଅ ପଠେଇ ପାରୁନା ଆଉ। ଫାଇନାଲି ଆମର ବିରିୟାନୀ ଆସି ପହଞ୍ଚିଗଲା, କିନ୍ତୁ ସେଭଳି ନୁହଁ ମୁନା ଭାଇ, ସେଭଳି ଏକ ସେଟା କିସ ଥିଲା? ଭାତ।
ଭାତ ଫ୍ରାଏ କରିଦେବି।
ଭାତକୁ ଫ୍ରାଏ। ତ ଏଇଟା ବିରିୟାନୀ ଆଉ।
କହିଦେବି।
ଦୁଇଟା ତ କହିଥିଲି, ଦୁଇଟା କହିଥିଲେ ଭାଇ। ସେ ଖାଇକି ଆଇଛନ୍ତି, ତାଙ୍କର ଭୋକ ନାହିଁ ପେଟରେ ହେଲା। ଭୋକ ତ ଖାଇଦଉନ। ହେଁ, ଏତେ ଖରାପ କ'ଣ? ଆମେ କ'ଣ ଏତେ ଖରାପ? ହଉ ତ ନ ଖାଅ ଆଉ, ଆଜୁ ଖାଅ, ଚାଲ ଆଉ। ତ ଚାଲ ଖାଇଦେବା, ଖାଇସାରିଲା ପରେ ରାତିରେ ଷ୍ଟେସନ ଯାହା କରିବା ଆଉ। ଫାଇନାଲ୍ ଦେଖିପାରୁଥିବେ ବିରିୟାନୀ ଟେଷ୍ଟ କେମିତି ହେବ। ଖାଇଛେ ତ ଆମେ ଏଠି ଜାଣିଛୁ ଆପଣମାନେ। ବିରିୟାନୀ ସବୁ ଠିକ୍ ଥିଲା, କିନ୍ତୁ କ'ଣଟା ଖରାପ ଥିଲା ଜାଣିଛ? ଆଚ୍ଛା, କ'ଣଟା ଖରାପ ଥିଲା ଜାଣିଛ? କ'ଣ ଖରାପ ଲାଗୁଥିଲା କହିଲ? ଚିକେନ୍ ବି ଭଲ ଥିଲା, କିନ୍ତୁ ଅଣ୍ଡା ବେକାର।
ଅଣ୍ଡା ତ ଖାଇନି।
ଅଣ୍ଡା ତମେ ଖାଇନେ ଜାଣିନ, ମୁଁ ଅଣ୍ଡା ଖାଇଥିଲି, ମୋର ଅଣ୍ଡାଟା ବେକାର ହେଲା, ତମର ଟିକେ ଭଲ ଅଛି, ମୋ ଅଣ୍ଡାଟା ବେକାର। ସତ କଥା, ବିରିୟାନୀ ଦେବ ଏମିତି, କିନ୍ତୁ ଏମିତି ନୁହଁ, ପଇସା ଠିକ୍ ନେଉଛ ଠିକ୍। ଅଣ୍ଡା ଗୋଟେ ଅଣ୍ଡା କେଜି 10 ଟଙ୍କା ପିସ୍, ଭଲ ଦେବା ଦରକାର ନା ଆଉ। ତ ଫାଇନାଲ୍ ଦେଖିପାରୁଥିବ, ଇଏ ହେଉଛି ଆମର ବାଲେଶ୍ୱର ଷ୍ଟେସନ। ତ ଏବେ ଯିବା ଆଉ, ପୁରା ଭିତରୁ ପଳେଇବା ଚାଲ।